ଏସି କିମ୍ବା ଫ୍ୟାନ୍ ତଳେ ବସି ଖବର ଦେଖୁଥିବେ, କିନ୍ତୁ ଆପଣଙ୍କୁ ସେହି ଗରମ ଗୁଳୁଗୁଳି ଭିତରେ ଗୋଟିଏ ଥଣ୍ଡାର ଖବର ରଖିବି, ଯେଉଁ ଖବର ଦେଖିଲେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। ଏମିତି ଗୋଟିଏ ଘର ଦେଖେଇବି ଯେଉଁ ଘରେ ଗରମ ଦିନରେ ବି ଶୀତ ଲାଗୁଛି। ବାହାରେ 45ରୁ 50 ଡିଗ୍ରୀ ଖରା ହେଉଥିଲେ ବା ଗରମ ହେଉଥିଲେ ବି ଏଇ ଘରେ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅନୁଭବ ହେଉଥିବାର ଖବର ସାମ୍ନାକୁ ଆସିଛି। ଭାରତର ହିଁ ଖବର। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହରିୟାଣାର ଫରିଦାବାଦରେ ପ୍ରେରଣା ପ୍ରସାଦ ନାମକ ଜଣେ ଯୁବତୀ ଏମିତି ଏକ ଘର କରିଛନ୍ତି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ଏସି ନ କିଣି ପୁରା ଘରକୁ ଥଣ୍ଡା ଥଣ୍ଡା କୁଲ କୁଲ କରିଦେଇଛନ୍ତି। ଯେଉଁଠି 45 ଡିଗ୍ରୀରୁ ଅଧିକ ତାତି ଥିଲେ ବି ସେ ପୁରା ଆରାମରେ ଏ ଘରେ ରହୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଯେଉଁ ଘର ଦେଖୁଛନ୍ତି, ଏହା ହେଉଛି ସେଇ ଦୁଇ ମହଲା ବିଶିଷ୍ଟ ମାଟି ଘର, ଯାହା ଏବେ ଆଖପାଖର ଲୋକଙ୍କ ପାଇଁ ଏକ ମ୍ୟୁଜିୟମରେ ପରିଣତ ହେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଘରକୁ ଲୋକେ ବୁଲିବା ପାଇଁ ଆସୁଛନ୍ତି ଆଉ ଗରମ ଭିତରେ ଥଣ୍ଡାର ମଜା ବି ନେଉଛନ୍ତି। କୌଣସି ଅତ୍ୟାଧୁନିକ ସାମଗ୍ରୀ ବ୍ୟବହାର ନ କରି କେବଳ ମାଟି, ପଥର ଆଉ କାଠ ଭଳି କିଛି ଜିନିଷରେ ଏ ଘରକୁ ତିଆରି କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏହା ଏବେର ଘର ନୁହେଁ, ଦୀର୍ଘ 30 ବର୍ଷ ତଳର ଘର। ଆଉ ଏ ଘରର ମୁଖ୍ୟ ପ୍ରେରଣା ପ୍ରସାଦଙ୍କର କହିବା କଥା, ଏହାକୁ ଖ୍ୟାତନାମା ସ୍ଥପତି ରେବତୀ କମାତ ଏବଂ ବସନ୍ତ କମାତ ଡିଜାଇନ କରିଛନ୍ତି। ବର୍ତ୍ତମାନ ଏହା ଏତେ ପ୍ରସିଦ୍ଧି ଲାଭ କଲାଣି ଯେ ଏହା ଏକ ପ୍ରାଇଭେଟ ମ୍ୟୁଜିୟମ ହୋଇଯାଇଛି। ଲୋକେ ଏବେ ଘରକୁ ବୁଲିବା ପାଇଁ ଆସୁଛନ୍ତି। ଏଠି ଲୋକଙ୍କୁ ଶୀତଳ ବାତାବରଣର ଅନୁଭୂତି ପ୍ରଦାନ କରାଯାଉଛି। ସେମାନେ 2 ଘଣ୍ଟା ପାଇଁ 999 ଏବଂ ମଧ୍ୟାହ୍ନ ଭୋଜନ ସହିତ 4 ଘଣ୍ଟାର ରହଣି ପାଇଁ 2999 ଟଙ୍କା ଦେଇ ବୁକିଂ କରୁଛନ୍ତି। ଯେଉଁଠି ଲୋକେ ଦିନେ ଭାବୁଥିଲେ ମାଟି ଘର ଯାହାର ଅଛି ସେ ଗରିବ, ସେଠି ପ୍ରେରଣା ପ୍ରସାଦ କହିଛନ୍ତି ଏହା ଗରିବଙ୍କର ସିମ୍ବଲ ନୁହେଁ, ବରଂ ଏହା ଏକ ପସନ୍ଦ। ତେଣୁ ଗାଜିଆବାଦରେ 18 ମହଲା ବିଶିଷ୍ଟ ଘରକୁ ଛାଡ଼ି ଏ ମାଟି ଘରକୁ ପସନ୍ଦ କରିଛନ୍ତି। ଡ୍ରଇଂ ରୁମ୍ ବି ମାଟିରେ ହେଇଛି, ବିଭିନ୍ନ ଜିନିଷ ବି ସେଇ ସ୍ଥାନରେ ମାଟିରେ କରାଯାଇଛି, ସୋଫା ବି ମାଟିରେ କରାଯାଇଛି। ଘର ଭିତରେ ଫ୍ୟାନ୍ ଏସି ନାହିଁ। ବାହାରେ 50 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହେଲେ ବି ଘର ଭିତରେ ଥଣ୍ଡା ଅନୁଭବ ହେଉଛି ଏବଂ ଏ ଘରକୁ ବୁଲିବା ପାଇଁ, ରହିବା ପାଇଁ ବହୁତ ଲୋକ ଆସୁଛନ୍ତି, ଯେଉଁଠି ଦିନବେଳା ବି ଫ୍ୟାନ୍ ଆବଶ୍ୟକତା ନାହିଁ ଏବଂ ରାତିରେ ବି ଫ୍ୟାନ୍ ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣଙ୍କୁ ଅନୁପ୍ରାଣିତ କରୁଥିବ ଯେ 20 ବର୍ଷ ପୂର୍ବରୁ ଯେଉଁ ମାଟି ଘରକୁ ଭାଙ୍ଗି ଦେଇ ଆମେମାନେ ବଡ଼ ବଡ଼ କୋଠା କଲେ, କିନ୍ତୁ ଏତେ ଗରମରେ ସେଇ ମାଟି ଘର ହିଁ ଆମକୁ ବଞ୍ଚେଇ ପାରିବ।